ଫେରିଲା ମାସ୍କ। କୋଭିଡ ରିଟର୍ଣ୍ଣ ପରେ ଆଲର୍ଟ ରାଜ୍ୟ ସରକାର। ନୂଆ ଭ୍ୟାରିଏଣ୍ଟ JN.1 ନେଇ ସତର୍କ କରାଇଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଏକାଧିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଜନଗହଳି ଓ ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ତେବେ କରୋନା ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। କୋଭିଡ ରିଟର୍ଣ୍ଣ ପରେ ଆଲର୍ଟ ରାଜ୍ୟ ସରକାର। ନୂଆ ଭ୍ୟାରିଏଣ୍ଟ JN.1କୁ ନେଇ ସତର୍କ କରିଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। JN.1ରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି। ବିଶେଷ ଭାବରେ କେରଳରୁ 88% ଲୋକ ଚିହ୍ନଟ ହେଲେଣି, ସଂକ୍ରମିତ ଚିହ୍ନଟ ହେଲେଣି। 4 ଜଣଙ୍କର ମୃତ୍ୟୁର ଖବର ବି ସାମ୍ନାକୁ ଆସୁଛି ଏବଂ ଡିସେମ୍ବର 3ରୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ ଭୂତାଣୁ ଚିହ୍ନଟ ହୋଇନଥିଲା। ଆମ ରାଜ୍ୟରେ କୋଭିଡ ସଂକ୍ରମିତ ଚିହ୍ନଟ ହୋଇନଥିଲେ। ଆଜି ଜଣେ କୋଭିଡ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି, କିନ୍ତୁ ତାହା JN.1 variant କି ନାହିଁ ସେ ନେଇକି ଅନୁଧ୍ୟାନ ଚାଲିଛି। ପରେ ପରେ ଯେତେବେଳେ ଜିନୋମ୍ ସିକ୍ୱେନ୍ସିଂ କରାଯିବ, ସେତେବେଳେ ସ୍ପଷ୍ଟ ହୋଇପାରିବ ଏନେଇ। କିନ୍ତୁ କୋଭିଡ ରିଟର୍ଣ୍ଣ ପରେ ତତ୍ପର ହୋଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। କିଛିଦିନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଏବଂ ମନ୍ତ୍ରୀମାନଙ୍କୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଥିଲେ। ହସ୍ପିଟାଲ ବେଡ୍ ପ୍ରସ୍ତୁତ ରଖିବା ସହ କିପରି ଲୋକମାନଙ୍କୁ ସଚେତନ କରାଯାଇପାରିବ, ଯଦି ସେମିତି ସ୍ଥିତି କିଛି ଦେଖାଦେଲା, ସେ ନେଇକି ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ଏବଂ JN.1 ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ସତର୍କ ହୋଇଛନ୍ତି ରାଜ୍ୟ ସରକାର, ଆଲର୍ଟ ହୋଇଛନ୍ତି ରାଜ୍ୟ ସରକାର। ନୂଆ ଭ୍ୟାରିଏଣ୍ଟ JN.1କୁ ନେଇକି ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଏକାଧିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଜନଗହଳି ଓ ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ସ୍ଥିତି ବର୍ତ୍ତମାନ ହୁଏତ ଗମ୍ଭୀର ହୋଇପାରେ, ଏଥିପାଇଁ କହୁଛୁ କାହିଁକିନା ଗୋଟିଏ ସଂକ୍ରମିତ ଚିହ୍ନଟ ସାମ୍ନାକୁ ଆସିଲେଣି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯେଉଁ ମାର୍ଗଦର୍ଶିକା ଜାରି କରିଛି, ନିହାତି ଭାବରେ କଣ କୁହାଯାଇ ସେ ମାର୍ଗଦର୍ଶିକାରେ?
ବ୍ୟାପକ ଭାବେ ବଢି ଚାଲିଛି, ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ଢେର ମଧ୍ୟ ବଢି ଚାଲୁଛି, ହୁଏତ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇପାରେ। ଏଇ ଯୋଉ ଆକଳନ କରାଯାଉଛି ବା ଆଶଙ୍କା ଲଗାଯାଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି, ତାକୁ ହୁଏତ ଦେଖି ସ୍ୱାସ୍ଥ୍ୟ ବିଭାଗ ଆଗୁଆ ଏଭଳି ସତର୍କତାମୂଳକ ପଦକ୍ଷେପ ନେଇଛି ଏବଂ ଏହି କ୍ରମରେ ଆଜି ଟ୍ୱିଟ୍ କରି ଅପିଲ ମଧ୍ୟ କରିଛି, ବିଶେଷ କରି ଯୋଉମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଯୋଉମାନେ ବୟସ୍କ ଲୋକ, ସେମାନେ ଆଗୁଆ ସତର୍କତା ରହିବାକୁ ମଧ୍ୟ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ।
ବିଲକୁଲ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ପରାମର୍ଶ ଦେଇସାରିଛି। ମାର୍ଗଦର୍ଶିକାରେ ବି ନିର୍ଦ୍ଦିଷ୍ଟ ଭାବରେ ବୟସ୍କ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ମାସ୍କ ପିନ୍ଧିବା ନେଇକି ସତର୍କ ମଧ୍ୟ କରାଇ ଦିଆଯାଇଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 752 କୋଭିଡ ମାମଲା ଚିହ୍ନଟ ହୋଇଛି, ଯାହା 7 ମାସ ମଧ୍ୟରେ ସର୍ବାଧିକ। ଏଥିସହ 4 ଜଣଙ୍କର ଜୀବନ ନେଇଛି ମହାମାରୀ। ନୂଆ ସଂକ୍ରମିତଙ୍କୁ ମିଶାଇଲେ ବର୍ତ୍ତମାନ କୋଭିଡ ସକ୍ରିୟ ମାମଲା 3420ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ ସଂଖ୍ୟା 2297କୁ ବୃଦ୍ଧି ପାଇଛି। କେରଳରୁ ସର୍ବାଧିକ 565 ପଜିଟିଭ ବାହାରିଥିବା ବେଳେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 2872। ସେହିପରି କୋଭିଡରେ ପ୍ରାଣ ହରାଇଥିବା ମୃତକଙ୍କ ମଧ୍ୟରୁ କେରଳରୁ 2 ଜଣ ଏବଂ ରାଜସ୍ଥାନ, କର୍ଣ୍ଣାଟକରୁ ଜଣେ ଲେଖାଏଁ ଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ବର୍ତ୍ତମାନ 17ଟି ରାଜ୍ୟରେ କୋଭିଡ ସକ୍ରିୟ ମାମଲା ଅଛି। ସେପଟେ ଓଡ଼ିଶାରେ ଡିସେମ୍ବର 3 ପରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଡିସେମ୍ବର 3 ତାରିଖରେ କୋଭିଡ ରୋଗୀ ଚିହ୍ନଟ ହୋଇଥିଲେ। 3 ତାରିଖ ପରଠାରୁ ରାଜ୍ୟରେ କୋଭିଡ ରୋଗୀ ଚିହ୍ନଟ ହୋଇନଥିଲେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ନୂଆ ଭ୍ୟାରିଏଣ୍ଟ JN.1 କି ନୁହେଁ ଜଣାପଡ଼ିନାହିଁ। ଦେଶରେ ଏଯାଏ 22ଟି JN.1 case ଚିହ୍ନଟ ହୋଇଛି। ନୂଆ ଭ୍ୟାରିଏଣ୍ଟକୁ ନେଇ କେନ୍ଦ୍ର ସରକାର ତତ୍ପର ହୋଇଉଠିଛନ୍ତି। ବିହାର ସରକାର 3ଟି ପ୍ରମୁଖ ବିମାନ ବନ୍ଦରରେ RTPCR testing ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ସାରା ବିଶ୍ୱରେ ପୁଣି ମୁଣ୍ଡ ଟେକିଲା ମହାମାରୀ। ମାସକରେ 8,50,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାସକରେ 52% ବଢ଼ିଲା ସଂକ୍ରମଣ। ଏନେଇ ଚିନ୍ତା ବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନାକୁ ହାଲକା ଭାବେ ନ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ସତର୍କତା ଅବଲମ୍ବନ କରିବାକୁ WHO ପରାମର୍ଶ ଦେଇଛି। ରୁଷିଆରେ ସର୍ବାଧିକ 2,79,400 ପଜିଟିଭ ଚିହ୍ନଟ ହୋଇଛନ୍ତି। ସିଙ୍ଗାପୁରରେ 1,20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଇଟାଲୀରେ 1,14,000ରୁ ଅଧିକ ପଜିଟିଭ ଅଛନ୍ତି। ପୋଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ 39,000 ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଚେକ୍ ଗଣରାଜ୍ୟରେ 23,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।